ଆଜ୍ଞା, ବାପା ମୋର ଜଣେ ଅନୁରୋଧ କରିଥିଲେ, କାଲି ମୁଁ ବୈଦେହୀଶ ବିଳାସରୁ ଯୋଉ ପଦଟି ଗାଉଥିଲି ସେଇଥିରୁ ଦ୍ୱିପଦ ଗାଇବା ପାଇଁ। ନିଶ୍ଚିତ ମୁଁ ତାଙ୍କର ଅନୁରୋଧ ରକ୍ଷା କରିବି, ଜମା ଦ୍ୱିପଦ ଗାଇବି। ତାହେଲେ କବି ସମ୍ରାଟ ଭଞ୍ଜ ଗୋଟାଏ ପଦ, ଭଗବାନ ରାମ ସରକାର ଆଜି ଦଣ୍ଡକାରଣ୍ୟରେ ଭ୍ରମଣ କରୁଛନ୍ତି କେମିତି, ଗୋଟାଏ ପଦ। ଗଲା ବିହରୁ ବିହରୁ ଇଏ ବିହରୁ ବିହରୁ ଇଏ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ଆହା ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ଆହା ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ଦେଖି ସୁପୁଣ୍ୟେ ଆହା ବିଦେହ କୋଟିଏ ସଦେହ ବହି ସେ ଦେହ ବହି ଆହା ବୋଲନ୍ତାଇ ଏଲ କିଛି ନୋହି ସେ କିଛି ନୋହି ଆହା ବନଦ ଶ୍ୟାମ କାହୁଁ ଥିଲା ବନଦ ଶ୍ୟାମ କାହୁଁ ଥିଲା ବୋଇଲା ରାମା ଗୀତ। ବାପା କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ। ଆଜି ଭଗବାନ ରାଘବେନ୍ଦ୍ର ସରକାର ରାମ ଦଣ୍ଡକାରଣ୍ୟରେ ଭ୍ରମଣ କରୁଛନ୍ତି। ଜ୍ଞାନୀ ମଣ୍ଡଳୀ, ସେ ଦଣ୍ଡକାରଣ୍ୟରେ 16,000 ବାବାଜୀ ଥିଲେ। ଭଗବାନଙ୍କର ରୂପକୁ ଯେତେବେଳେ ଦେଖିଲେ ଇଏ ଋଷିମାନଙ୍କର ମତିଟା ଆଜ୍ଞା ଭ୍ରମ ହେଇଗଲା। ମନେ ମନେ ଚିନ୍ତା କଲେ ଆଜ୍ଞା ଋଷିମାନେ। କଣ ଚିନ୍ତା କଲେ? କଲେ ବିଧାତା ଆମ୍ଭଙ୍କୁ ଇଏ କରନ୍ତା ନାରୀ, କରନ୍ତା ନାରୀ, ଆରେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ, ଏହା ବର ହୁଅନ୍ତେ କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ, ଆଉ ବ୍ରହ୍ମ ପଦବୀ ଥା ହେବ କିସ, ହେବ କିସ, ବହିବା କିପରି କାମିନୀ ବେଶ, ଆହା ବିଚାରୁ ପୁଲକିତ ଶରୀର, ବିଚାରୁ ପୁଲକିତ ଶରୀର ବିଚାରୁ ଆରେ ବେପଥୁ ଜନ୍ମିଆ। ଋଷିମାନେ ବାପା ଚିନ୍ତା କଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ। ବିଧାତା ବୋଲେ ବ୍ରହ୍ମା। ବ୍ରହ୍ମା ଯଦି ଆମକୁ ଗୋଟିଏ ଗୋଟିଏ ନାରୀ କରନ୍ତେ ତାହେଲେ ଆମ ଜୀବନଟା ଧନ୍ୟ ହେଇଯାଇଥାନ୍ତା। କାହିଁକି ନା ଏଇଭଳିଆ ପୁରୁଷକୁ ଆମେ ପତି ରୂପରେ ପାଇଥିଲେ, ଆରେ ବ୍ରହ୍ମ ପଦବୀ ଆମର କଣ ହବ? ତେଣୁକରି ଋଷିମାନେ ଆଜ୍ଞା ଭଗବାନଙ୍କର ସୁନ୍ଦର ରୂପକୁ ଦେଖି ତାଙ୍କର ମତିଟା ବାପା ଭ୍ରମ ହୋଇଗଲା। ଆଜ୍ଞା କଣ ହେଲା? କହିଲେ ବିଭ୍ରମ ଉପୁଜି ଗଲା ମାନସ, ବିଭ୍ରମ କହିଲେ ସଖାକୁ ସଖୀ ଗୋ ଆସ, ବହିବା ତୁମ୍ବିକୁ ଉରରେ ରଖି, ଏ ବକ୍ଷ ରୁହ ହେଲା ଭାବରେ ସୁଖୀ, ବୋଲା ବେଣିଏ ବାନ୍ଧି ଜଟା ଲମ୍ବାଇ, ବେଣିଏ ବାନ୍ଧି ଜଟା ଲମ୍ବାଇ, ଆରେ ବିବିଧ କୁସୁମ ମୁଣ୍ଡିଲେ ନେଇ। ଆଜ୍ଞା ଋଷିମାନଙ୍କର ମତି ଭ୍ରମ ହେଇଗଲା। ଏ ବାପା ଗୋଟାଏ ପୁରୁଷର ସାଙ୍ଗ ଗୋଟାଏ ପୁରୁଷକୁ ସଖା ଡକାଡକି ହୁଅନ୍ତି ବାପା ସେ ପୁରୁଣା ଯୁଗରେ। ଆଜ୍ଞା ଇଏ ଋଷିମାନେ ସଖା ଡକାଡକି ହଉଥିଲେ। ଯେତେବେଳେ ଭଗବାନଙ୍କର ରୂପକୁ ଦେଖିଦେଲେ ମତି ତ ଭ୍ରମ ହେଇଗଲା। ଆଉ ଆଜ୍ଞା ସଖା ଡକାଡକି ହେଲେନି ନା କଣ ଡକାଡକି ହେଲେ?
ତା ଅଗେନଷ୍ଟରେ
ବୋଲେ ସଖୀ ଡକାଡକି ହେଲେ। ଯେତେବେଳେ ସଖୀ ବୋଲି ନିଜକୁ ଆଜି ଝିଅ ମନେ କରି ଆଜ୍ଞା ଋଷିମାନେ ସବୁ ସଖୀ ଡକାଡକି ହେଲେ। କହିଲେ ହେଇଟି ଆମେ ଆଜି ଠାରୁ ଗୋଟେ ଗୋଟେ ନାରୀ। ତାହେଲେ ନାରୀ କେମିତି ହବା?
ନାରୀ ହବା ଯେ କଣ କେମିତି?
ଲା ବହିବା ତୁମ୍ବିକୁ ଉରରେ ରଖି। ଆଜ୍ଞା ଲାଉ ତୁମ୍ବିକୁ ଉରରେ ଉରଜ କରିଦେଲେ। ଆଜ୍ଞା ଏଇ ଯୋଉ ଜଟା ଗୁଡା ଥିଲା ସବୁ ଖୋଲି ପକେଇଲେ, ଖୋଲିକି ତାକୁ ବେଣୀ ପକେଇଦେଲେ।
ବେଣୀ ପକେଇ
ଅରଣ୍ୟରେ ବିଭିନ୍ନ ପ୍ରକାର ଫୁଲ ଥିଲା, ତାକୁ ଆଣିକି ଖୋସିଦେଲେ।
ଖୋସିଲେ ନାରୀ ହେଲା।
ମନେ ମନେ ଆଜି ପୁରୁଷ ହୋଇ ନାରୀ ଭାବୁଛନ୍ତି। ଏଇ ସମୟରେ ଭଗବାନ ରାଘବେନ୍ଦ୍ର ସରକାର ରାମ ଋଷିମାନଙ୍କର ମନ କଥାଟାକୁ ବାପା ଜାଣିପାରିଲେ।
ହଁ ହଁ।
ହଁ, ଏଇ ସମୟରେ ଭଗବାନ କହିଲେ ଇଏ ଋଷିମାନେ, ଏ ଜନ୍ମରେ ତୁମର ମନବାଞ୍ଛା ପୂର୍ଣ୍ଣ ହବନି, ତାହେଲେ କେବେ ହବ?
ହବନି।
ବାପା ଗୋଟାଏ ପଦ ଆଉ ଖାଲି ବୋଲେ ଏ ଜନ୍ମରେ ହବନି ନା କେବେ ହବ? ବୋଲେ ବଲ୍ଲଭୀ ହୋଇବ ଇଏ ତୁମ୍ଭେ ଦ୍ୱାପରେ, ତୁମ୍ଭେ ଦ୍ୱାପରେ, ଆରେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ଏ ହେ ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ, ବୃନ୍ଦାବନରେ ଗରାସ କେଳି କେରାସ କେ ଆଜ୍ଞା ବୈଦେହୀ ଏ ଦେହେ ଏକା ମୈଥିଳୀ, ଆହା ବହିବି ଗୋପୀ ନାଥ ନାମକୁ ବହିବି ଏ ଗୋପୀ ନାଥ, ଆହା ବୋଲେ ଉପେନ୍ଦ୍ର ବକ୍ଷୀ ବୋଲେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।